Hello friends, welcome to my YouTube channel. ଦେଖନ୍ତୁ, +2 ଆଡ଼ମିସନ୍ କରିବା ପାଇଁ ଏଥର ବହୁତ ପିଲା ପାସ୍ ଆଉଟ୍ ହେଇଛନ୍ତି। ସେଥିପାଇଁ ସେମାନେ ବହୁତ କେଉଁଠି ସିଟ୍ ମିଳିବ କି ନାହିଁ ସେଇଟା ଚିନ୍ତା କରୁଥିଲେ। ତେଣୁକରି ଓଡ଼ିଶା ସରକାର ଆଜି ଦେଖନ୍ତୁ +2 ଆଡ଼ମିସନ୍ ପାଇଁ 55,000 ସିଟ୍ ବଢ଼ାଇଛନ୍ତି। ଆପଣମାନେ ସେମ୍ସ ଓଡ଼ିଶାକୁ ଯାଇ 12 ତାରିଖରୁ ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ଏଇ ଆସନ୍ତା 12 ତାରିଖରୁ ଆପ୍ଲାଏ ଡେଟ୍ଟା ଷ୍ଟାର୍ଟ ହେଉଛି, ଆପଣମାନେ ଆପ୍ଲାଏ କରିପାରିବେ। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ ଗୋଟେ ଖବରଟା ଗୋଟେ ଆସିଯାଇଛି। ଦେଖନ୍ତୁ, +2ରେ ବଢ଼ିଲା 55 ଆସନ, 55,000 ଆସନ। ଓକେ, 12ରୁ ନାମଲେଖା ପାଇଁ ଆବେଦନ ଆରମ୍ଭ ହେବା। ତେଣୁକରି ଆପଣମାନେ ଆପଣମାନଙ୍କର ଡକୁମେଣ୍ଟ ରେଡ଼ି କରନ୍ତୁ ଏବଂ ଆପଣମାନଙ୍କର ନାମଲେଖା ଫିସ୍ଟା ଯେମିତି ଥିଲା ସେମିତି ଟଙ୍କା ନେବେ ହେଲା। ଆପଣମାନେ ଏକ୍ଜାମିନେସନ୍ ଫିଜ୍ ମଧ୍ୟ ଯେତେ ଥିଲା ସେତେ ରହିବ। ତେଣୁକରି ଆପଣମାନେ semsodisha.gov.inକୁ ଯାଇ ଆପଣମାନେ 12 ତାରିଖରୁ, ଆସନ୍ତା 12 ତାରିଖରୁ ଆପଣମାନେ ଆପ୍ଲାଏ କରିପାରିବେ। ଆପଣମାନଙ୍କର ଠିକ୍ ଡକୁମେଣ୍ଟ ଆପଣମାନେ ରେଡ଼ି କରିଥାନ୍ତୁ। ଖୁବ୍ ଶୀଘ୍ର ଆବେଦନ ତାରିଖଟା ଆସିଯାଇଛି, 12 ତାରିଖରୁ ଆରମ୍ଭ ହେଇଯାଉଛି, ଆପଣମାନେ ଆପ୍ଲାଏ କରିବେ। ଓକେ, ଦେଖନ୍ତୁ ଆଉ ଗୋଟେ, ଆପଣମାନେ ଯଦି +2, +3 କିମ୍ବା ମ୍ୟାଟ୍ରିକ୍ କିମ୍ବା ITI diploma କରୁଛନ୍ତି କିମ୍ବା PG କରୁଛନ୍ତି କିମ୍ବା ଯେକୌଣସି କୋର୍ସ କରୁଛନ୍ତି, ଆପଣମାନେ ବୈଷୟିକ ଶିକ୍ଷାରେ ସ୍ନାତକ କରୁଛନ୍ତି, ଡିପ୍ଲୋମା କରୁଛନ୍ତି, ITIରେ କିମ୍ବା ବିଶ୍ୱବିଦ୍ୟାଳୟରେ, ମହାବିଦ୍ୟାଳୟରେ ଆପଣମାନେ ଯଦି ପଢ଼ୁଛନ୍ତି, ତାହେଲେ ଆପଣମାନେ ସିଧାସଳଖ ଭାବେ scholarship.odisha.gov.inକୁ ଯାଇ ଆପଣମାନେ ଏ ବର୍ଷର ସ୍କଲାରସିପ୍ ଆପ୍ଲାଏ କରିପାରିବେ। ସ୍କଲାରସିପ୍ ହେଲା କାଳିଆ ଯୋଜନାର ସ୍କଲାରସିପ୍। ଓକେ, ଆପଣମାନେ ଯଦି ସ୍କଲାରସିପ୍ ଆପ୍ଲାଏ କରିବେ, ତାହେଲେ କାଳିଆ ଯୋଜନାରେ ଆପଣମାନେ ସ୍କଲାରସିପ୍ ପାଇପାରିବେ। ଓକେ, ତେଣୁକରି ଆପଣମାନେ ସିଧାସଳଖ ଭାବେ scholarship.odisha.gov.inକୁ ଯାଇ ଆପଣଙ୍କର ଡିଟେଲ୍ ଦେଇ, ଆପଣମାନଙ୍କର ଡକୁମେଣ୍ଟ ସବୁ ଧରି ଅନଲାଇନ୍ କରିନେଲେ କାଳିଆ ଯୋଜନାରେ ଟଙ୍କା ଆପଣଙ୍କର ଆକାଉଣ୍ଟକୁ ଆସିଯିବ। ଓକେ, ସ୍କଲାରସିପ୍ ଟଙ୍କାଟି ଆସିଯିବ। ତେଣୁକରି ଆପଣମାନେ ଖୁବ୍ ଶୀଘ୍ର ଯେକୌଣସି କମ୍ପ୍ୟୁଟର ସେଣ୍ଟରକୁ ଯାଇ କିମ୍ବା ନିଜେ ବି ମଧ୍ୟ କରିପାରିବେ।